ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲି ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି କି ଲଙ୍କା ରସୁଣ ମସଲା ଭାତ। ଏଇ ଭାତକୁ ଆମେ ବିନା ତରକାରୀରେ ମଧ୍ୟ ଖାଇପାରିବା। ଏ ରେସିପିର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ଏଇଟା ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ। ତ ଯେତେବେଳେ ଆପଣ ବହୁତ ବ୍ୟସ୍ତରେ ଥିବେ, ଏଇ ଭାତକୁ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ମଜା ଆସିଯିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ମୁଁ କିଛି ଅରୁଆ ଭାତକୁ ରାନ୍ଧି ନେଇଛି। ତ ଭାତ ରାନ୍ଧିବାଟା ସମସ୍ତଙ୍କୁ ଜଣା ଥାଏ, ସେଥିପାଇଁ ଏଇଠି ମୁଁ ସେ କ୍ଲିପ୍ ଷ୍ଟାର୍ଟ କରିନି। କିନ୍ତୁ ଅରୁଆ ଭାତ ବନେଇଲା ବେଳେ ଆପଣ କିଛି ନିଶ୍ଚିନ୍ତ ଲୁଣ ଆଡ଼୍ କରିକି ବନେଇବେ। ଭାତଟା ଆମର ଖିଲା ଖିଲା ବନିବ ଆଉ ଭାତଟା ଖାଇଲା ବେଳେ ବିଲକୁଲ ବି ଫିକା ଲାଗିବ ନାହିଁ। ଭାତକୁ ଏବେ ସାଇଡ଼ରେ ରଖିନେବା। ଆଉ ଏଇଠି ମୁଁ ନେଇଛି ଗୋଟେ ମିକ୍ସର ଜାର୍, ଆଉ ମିକ୍ସର ଜାର୍ ମଧ୍ୟରେ 10ରୁ 12 ପାଖୁଡ଼ା ଦେଇଦେଉଛି ରସୁଣ। ଏବେ ଏଥିରେ ମୁଁ 3ଟି ଶୁଖିଲା ଲଙ୍କା ଦେଇଦେଉଛି। ଯଦି ଆପଣଙ୍କ ଲଙ୍କା ବେଶୀ ରାଗ ଥିବ, ତ ଆପଣ ଏଠି 3ଟା ଜାଗାରେ 2ଟା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଏଠି କିଛି ଫ୍ରେଶ୍ ଧନିଆ ପତ୍ର ମଧ୍ୟ ଆଡ଼୍ କରି ନେଇଛି। ଆଉ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଚିକଣ ପେଷ୍ଟ ବନେଇକି ରେଡ଼ି କରିନେବା। ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର ଥିବ, ତ ଆପଣ ଏଠି ପୋଦିନା ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଯଦି ୟାକୁ ଗ୍ରାଇଣ୍ଡ କଲାବେଳେ ଆପଣ ଭଲସେ ଗ୍ରାଇଣ୍ଡ ନ କରିପାରୁଛନ୍ତି, ତେବେ ଆଉ 1ରୁ 2 ଚାମଚ ପାଣି ଦେଇକି ୟାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ଏବେ ୟାକୁ ଗୋଟେ ବାଉଲ୍ ମଧ୍ୟକୁ ବାହାର କରି ନେଇଛି। ଆଉ ସେଇ ସେମ୍ ମିକ୍ସର ଜାର୍ରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେଇଛି। ଆଉ ବିନା ପାଣିରେ ଏଇ ଟମାଟୋର ପ୍ୟୁରି ବନେଇକି ରେଡ଼ି କରିନେବା। ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ଏଇଠି ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ ଏବେ ଏଥିରେ ଆମେ 1 ଚାମଚ ପାଖାପାଖି ଦେଇଦେବା ରିଫାଇନ୍ ତେଲ। ତେଲ ବହୁତ ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ କିଛି ଗୋଟା ମସଲା ଦେଇଛି। ଗୋଟା ମସଲାରେ ଏଇଠି ମୁଁ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି ଏବଂ ତା ସହିତ 2ଟି ଲବଙ୍ଗ, 4-5ଟି ଗୋଲମରିଚ ଦେଇଦେଇଛି। ଏବେ ୟାକୁ ଆମେ ହାଲକା ଟିକେ ଭାଜି ନେବା, ଯେପରି ଗୋଟା ମସଲାର ଫ୍ଲେଭରଟା ଆମ ତେଲରେ ଚାଲି ଆସିବ। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା। ଆଉ ପିଆଜକୁ ଆମେ ହାଲକା ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ପ୍ୟୁରିକି ଦେଇଦେବା। ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ଦେଇଦେବା। ଭାତକୁ ରାନ୍ଧିଲା ବେଳେ ବି ଆମେ ଲୁଣ ଦେଇଥିଲେ ଆଉ ପଛରେ ବି ଆମେ ଲୁଣ ୟୁଜ୍ କରିବା, ସେଇ ହିସାବରେ ଆପଣ ଲୁଣ ଆଡ଼୍ କରିନେବେ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚ ପାଖାପାଖି କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର। ଏଇଟା ବିଲକୁଲ ବି ରାଗ ନାହିଁ, ବାସ୍ ଟିକେ କଲର୍ ପାଇଁ। ଆଉ ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଜିରା ପାଉଡ଼ର। ଏ ସବୁ ଜିନିଷକୁ ଟିକେ ବହୁତ ଭଲସେ ମିକ୍ସ କରିନେବା। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ କୁକ୍ କରିନେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ଟମାଟୋ ଆମର ବହୁତ ଭଲସେ କଷେଇ ହେଇଗଲାଣି। ତ ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଶୁଖିଲା ଲଙ୍କା, ରସୁଣ ଆଉ ଧନିଆ ପତ୍ରର ପେଷ୍ଟକୁ ଦେଇଦେବା। ଆଉ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା, ଯାହାଫଳରେ କି କଞ୍ଚା ରସୁଣର ସ୍ମେଲଟା କଟିଯିବ। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ଆମ ରେସିପିର ଟେଷ୍ଟ ସେତେ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ପାଖାପାଖି ଆଉ 2ରୁ 3 ମିନିଟ୍ ଏଇଠି ମୁଁ ମସଲାକୁ କଷିଲା ପରେ ମସଲା ଆମର କଷିକି ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଏଥିରେ ଆମେ ରାନ୍ଧିକି ରଖିଥିବା ଭାତକୁ ଆଡ଼୍ କରିନେବା। ଘରେ ଥିବା ନର୍ମାଲ ଅରୁଆ ଚାଉଳରେ ମଧ୍ୟ ଆପଣ ଏଇଟାକୁ ବନେଇ ପାରିବେ। ଆଉ ଏଇଟାକୁ ଆପଣ ଉଷୁନା ଭାତରେ ମଧ୍ୟ ବନେଇ ପାରିବେ, କିନ୍ତୁ ଅରୁଆ ଭାତରେ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଭାତକୁ ଆଡ଼୍ କରିସାରିଲା ପରେ ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ତା ସହିତ ଅଳ୍ପ ଟିକେ ଲୁଣ ଦେଇଦେବା, ଯେମିତି ଏଇଟା ଖାଇବାକୁ ଫିକା ନ ଲାଗେ। ବାସ୍ ଅଳ୍ପ ଟିକେ ହିଁ ଦେବେ, ବିଲକୁଲ ବେଶୀ ଦେବେ ନାହିଁ। ଆଉ ତା ସହିତ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଗୋଲମରିଚ ପାଉଡ଼ର। ଆଉ ଏବେ ଏଥିରେ 3-4ଟା କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ଆଡ଼୍ କରି ନେଇଛି। ତା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କାଟିକି ଆଡ଼୍ କରି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏ ସବୁ ଜିନିଷକୁ ବହୁତ ଭଲ ଭାବରେ ଟିକେ ମିକ୍ସ କରିନେବା। ଦର୍ଶକ ବନ୍ଧୁ, ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରିସାରିଛି। ଏବେ ୟାକୁ ଆମେ କଭର କରିକି ଏକଦମ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି ବାମ୍ଫଟା ଭିତରେ କ୍ରିଏଟ୍ ହେଇକି ପୁରା ମସଲାର ଫ୍ଲେଭରଟା ଆମ ଭାତ ସାଙ୍ଗରେ ବହୁତ ଭଲସେ ମିଶିଯିବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ତ ଲିଡ୍ କାଢ଼ିଲା ମାତ୍ରକେ ହିଁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏହି ସମୟରେ ଆପଣ ଚାହିଁଲେ 1ରୁ 2 ଚାମଚ ପାଖାପାଖି ଗୁଆ ଘିଅ ଦେଇପାରିବେ।
କିନ୍ତୁ ଏଇଠି ମୁଁ ଆଉ କିଛି ବି ଆଡ଼୍ କରିନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ, ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, ନହେଲେ ତ ରାତିରେ ଡିନର ଭାବରେ ମଧ୍ୟ ଖାଇପାରିବେ। ଏଇ ଭାତକୁ ଖାଇବା ପାଇଁ ଆମକୁ ବିଲକୁଲ ବି କିଛି ତରକାରୀର ଆବଶ୍ୟକ ନାହିଁ। ବାସ୍ ଦହି ରାଇତା ସାଙ୍ଗରେ ୟାକୁ ଆମେ ଆରାମସେ ଖାଇପାରିବା। ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।